ନିକଟରେ ଫିଲ୍ମ ୟଶୋଦା ପାଇଁ ବେଶ୍ ଚର୍ଚ୍ଚାରେ ରହିଥିବା ସାଉଥ୍ ଷ୍ଟାର ସାମନ୍ଥା ରୁଥ୍ ପ୍ରଭୁ ନିଜର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କୁ ବେଶ୍ ଦୁଃଖିତ କରିଛି। ଏକ ଗଭୀର ରୋଗର ଶିକାର ହୋଇଥିବା କଥା ନିଜ ପୋଷ୍ଟରେ କହିଛନ୍ତି ସାମନ୍ଥା। ସୋସିଆଲ ମିଡିଆରେ ଏହି ସାଉଥ୍ ବ୍ୟୁଟିଙ୍କ ଫ୍ୟାନ୍ ଫଲୋଅର ଲଗାତାର ବଢ଼ି ଚାଲିଥିବା ବେଳେ ନିଜ ଲାଇଫର ଛୋଟ ବଡ଼ କିସ୍ସା ନିଜ ଫ୍ୟାନ୍ଙ୍କ ସହ ସେୟାର କରିଥାନ୍ତି ସେ। ଏହା ମଧ୍ୟରେ ସାମନ୍ଥାଙ୍କ ଏଭଳି କିଛି ପୋଷ୍ଟ ଏବେ ତାଙ୍କ ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇଛି। ତେବେ ୟଶୋଦାର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଏଥିପାଇଁ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଦେଇ ସାମନ୍ଥା କହିଛନ୍ତି ଯେ ଫିଲ୍ମ ପାଇଁ ଆପଣଙ୍କ ପ୍ରତିକ୍ରିୟାରେ ଭଲ ପାଇବା ମୋତେ ଆଗକୁ ଜୀବନର କଠିନତମ ସମୟ ସହ ଲଢ଼ିବାକୁ ସାହସ ଦେବ। ସେ ଆଗକୁ ଆହୁରି ଲେଖିଛନ୍ତି, କିଛି ମାସ ହେବ ମୁଁ ଜାଣିବାକୁ ପାଇଲି ଯେ ମୁଁ ମାୟୋସାଇଟିସ୍ ନାମକ ଏକ ଅଟୋ ଇମ୍ୟୁନ୍ ସମସ୍ୟା ଦ୍ୱାରା ପୀଡ଼ିତ। ସୁସ୍ଥ ହେବା ପରେ ଏନେଇ କହିବାକୁ ଚାହୁଁଥିଲେ ହେଁ ଠିକ୍ ହେବା ପାଇଁ ଅଧିକ ସମୟ ଲାଗୁଥିବାରୁ ନିଜ ଫ୍ୟାନ୍ସମାନଙ୍କୁ ଏନେଇ କହିବା ଉଚିତ ବୋଲି ମନେ କଲେ ବୋଲି ସ୍ୱୀକାର କରିଛନ୍ତି ସାମନ୍ଥା। ଏପଟେ ପୋଷ୍ଟରେ ଫ୍ୟାନ୍ସମାନେ ସାମନ୍ଥାଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ପ୍ରାର୍ଥନା କରିଛନ୍ତି। ଫ୍ୟାନ୍ସ କହିଛନ୍ତି ଯେ ଆପଣ ବେଶ୍ ସାହସୀ, ଖୁବ୍ ଶୀଘ୍ର ଠିକ୍ ହୋଇଯିବେ। ଏହା ସହ ମେଗା ଷ୍ଟାର ଚିରଞ୍ଜୀବ ସାମନ୍ଥାଙ୍କ ପାଇଁ ଏକ ନୋଟ୍ ଲେଖିଛନ୍ତି। ସେ ଲେଖିଛନ୍ତି, ପ୍ରିୟ ଶ୍ୟାମ, ବେଳେବେଳେ ଆମ ଜୀବନରେ କଠିନ ସମୟ ଆସିଥାଏ ଆମ ଭିତରର ଶକ୍ତି ପରୀକ୍ଷା କରିବା ପାଇଁ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏହି ପରିସ୍ଥିତିକୁ ତୁମେ ହିମ୍ମତର ସହ ପାର କରି ଶୀଘ୍ର ସୁସ୍ଥ ହେବ। ଦେଖିବାକୁ ଗଲେ ମାୟୋସାଇଟିସ୍ ଏକ ଅଟୋ ଇମ୍ୟୁନ୍ ଡିସଅର୍ଡର, ଯାହା ଶରୀରର ମାଂସପେଶୀ ଉପରେ ପ୍ରଭାବ ପକାଇଥାଏ। ଫଳରେ ମାଂସପେଶୀରେ ପୀଡ଼ା, ଦୁର୍ବଳତା ତଥା ଖାଇବା ଏବଂ ନିଶ୍ୱାସ ନେବାରେ ଅସୁବିଧା ସୃଷ୍ଟି କରିଥାଏ। ତେବେ ସାମନ୍ଥାଙ୍କ ପ୍ରଶଂସକମାନଙ୍କ ଦୁଆ ନିହାତି କାମ କରିବ ବୋଲି ସମସ୍ତଙ୍କ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।